Welcome back to my channel. ଏ ଘରଟା ଏବେ ସଫା ହବ। ଏ ବେଡ଼ଟା ଛାତ ଉପରକୁ ଉଠେଇକି ନେବୁ। ଏ ଘରେ ସବୁ ପୂଜା ଜିନିଷ ରହିବ, ସେଥିପାଇଁ ଏ ବେଡ଼ଟା ବର୍ତ୍ତମାନ ଖୋଲିକି ଷୋଳ ପୂଜା ବୟ ଆଉ ମୁଁ ନେଇକି ଯାଉଛି। ଆସ କ୍ୟାମେରାମ୍ୟାନ୍, ଫଲୋ ମି।
ଆଉ ଏଇଠି ମୁଁ ମାଛ ଭାଜୁଛି ସାଙ୍ଗମାନେ।
ସାଙ୍ଗମାନେ, ଦେଖେଇ ଦିଅନ୍ତୁ, ସେ ମାଛ ଭାଜୁଛି।
ସାଙ୍ଗମାନେ, ଏଇଠି ଆମର ଘରେ ଆଇଁଷ ହବନି ତ ଏଇଠି ଟିକେ ମାଛ ଟିକେ ଏଇଠି ଭାଜି ବୋଲି ଭାବିଛି।
ଚାଲ ଚାଲ, ଉପରକୁ ଚାଲ।
ମୁଁ ଆକ୍ଚୁଆଲି ବଡ଼ କାମିକା ଲୋକଟା।
ତାର
ମୋ ଗୋଡ଼ ହାତ ଥୟ ହଉନି ତ, ସେଥିପାଇଁ ମୁଁ ଟିକେ ଏସବୁ କାମ କରୁଛି ଆଉ।
ସାଙ୍ଗମାନେ, ସେ ପୁରା ମିଛ କହୁଛି ସାଙ୍ଗମାନେ।
ରଖ ଝାଡ଼ି ଝୁଡ଼ିକି ଭଲକି ନବା ରହ। ଠାକୁର ଘର ଏଇଠି ସବୁ ପୁରା ସଫାସଫି ଚାଲିଛି, ପୁରା ଡିପ୍ କ୍ଲିନ୍ ହେଉଛି। ମୁଁ ତ ଗାଧେଇନି, ଭିତରକୁ ଯାଉନି। ଏ ବାହାରୁ ଏ ହେଉଛି ଆମ ଠାକୁର ଘର। ଆଉ ତାକୁ ଏକା ବେଳେ କଲେ ସବୁ ହବ ଆଉ। ରାମୁ କାକା ଲୁକ୍। ଚୁଟି ଆଜି ଧୋଇବିନି, ବହୁତ ଜୋରେ ଥଣ୍ଡା ହେଇଛି ମୋତେ, ସେଥିପାଇଁ ମୁଣ୍ଡରେ ଗୁଡ଼େଇ ଦେଇଛି, ଧୂଳି ପଡ଼ିବ ନା। ଗାମୁଛା ବି ଚିରା। ତୁ ନେଇ ଆସିବୁ ସବୁ, ନେଇ ଆଇଲୁ? ଆଚ୍ଛା, ପଟା ନେଇ ଆସିବୁ? ଆଁ, ନେଇ ଆ, ନେଇ ଆ, ଯା। ଜିମ୍ ଯିବା କ'ଣ ଦରକାର? ଏଇଠି ଘର କାମ କଲେ ତୋର ଜିମ୍ ହେଇଯିବ ଆଉ। ଆଲୋଭେରା ଗଛଟା ପୁରା ବହୁତ ବଢ଼ିଆ ହେଇଯାଇଛି। ଆଲୋଭେରା ଟିକେ ଲଗେଇଥାନ୍ତି, ଥଣ୍ଡା ତ ଜୋର ହେଇଛି, ଏନେ ଲଗେଇଲା ମାନେ ସାଲାଇନ୍ ଚଢ଼ିବ। ଆଉ ଗାଧୁଆ ପାଧୁଆ କରିସାରିଲା ପରେ କାମ କରିବାକୁ ଭଲ ଲାଗିବ ସବୁ। ଏବେ କାମ ସବୁ ସାରିଦେବା, ଉପରଓଳି ମାର୍କେଟ ଯିବା, ଆରାମସେ ରାତି 7ଟା 8ଟା ଯାକେ ବୁଲି ବୁଲି ଆସିବା। ଇଏ ଘର ଗୁଡ଼ାକ ସବୁ ବନ୍ଦ ପଡ଼ିଛି, ଲୋକ ନଥିଲେ ଘରର ଅବସ୍ଥା ଯାହା ହୁଏ ଆଉ ସେ ସବୁ ହେଇଛି। ଏଇଟା ମୋ ରୁମ୍, ମୁଁ ଆସିଲେ ଏଇଠି ଶୁଏ। ୟାକୁ ତ ଇଏ ଟିକେ ସଫା ଅଛି ବୋଧେ, ବାବୁ ଏଇଠି ଶୋଉଛନ୍ତି, ସେଥିପାଇଁ ଟିକେ ସଫାସଫି ଅଛି। ଫିର୍ ବି ମୁଁ ଏ ରୁମ୍କୁ ସଜାଡ଼ିକି ଆପଣମାନଙ୍କ ସାଙ୍ଗରେ ଆର ଟୁର୍ ନିଶ୍ଚିନ୍ତ ଭାବରେ ସେୟାର କରିବି, ହୋମ୍ ଟୁର୍ ସେୟାର କରିବି ବୋଲି ଭାବିଛି। ଆଉ ଏଇ ରୁମ୍ଟା ସେଇ ଖଟ ଫଟ ଏଇ ରୁମ୍ରେ ପକେଇକି ୟାକୁ ପୁରା ମେକ୍ ଓଭର୍ କରିଦେବୁ। ଜୋଇଁ ପୁଅମାନେ ଯିଏ ସବୁ ଆସିବେ, ସେ ଏଇ ଘରେ ରହିବେ। ଖିଡ଼ିକିଟା ଖୋଲିଦେ, ଲାଇଟ୍ ଆସିବ। ଇଏ କ'ଣ ଝରକାଟା ଦେଇ ହେଉନି କିରେ?
ହଁ।
ଆଁ?
ଏଇଟା ତଳେ ଅଛି। ଏଇଟା କଣ?
ଧାନ ବିଲ। ଏ ରୁମ୍ କିଛି ଏମିତି ଭାବରେ ଅଛି। ଏ ଖଟ ଫଟ ପକେଇକି ସାଇଜ୍ କରିସାରିଲା ପରେ ମୁଁ ଏ ରୁମ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତୁ ଗୋଟେ କାମ କର, ସେ ଗଦା ଉଠେଇ ଦେ, ଗଦା ଉଠା। ଆ ଗଦା ଯେଉଁ ତଳ ପଡ଼ୁଛି। ଗଦାଟା ଛାତ ଉପରେ ନେଇ ଖରାରେ ପକେଇଦେବା କିରେ? ଆଁ, ତୁ ଯା ଛାତ ଉପରେ ଯା, ମୁଁ ହାତ ଦେଇଦେବି। ମଶାରୀଟା ଛାଡ଼ିଦେ, ମଶାରୀ ଛାଡ଼ିଦେ। ତୋ ସାଙ୍ଗ ପିଲାମାନେ କିଏ ଆସିବେ ବା?
ଏ ସବୁ ହଷ୍ଟେଲରେ ବା।
ପିଲାମାନେ ଆସିବେ?
ହଷ୍ଟେଲରେ ଯଦି 13 ଆଡ଼କୁ ଛୁଟି ହେଲା ତାହେଲେ ଆସିବେ।
ତୁ ଇନଭାଇଟ୍ କରିଛୁ ନା ନାଇଁ?
କରିଛି ସମସ୍ତଙ୍କୁ, ସେ କହିଲେ ଛୁଟି ହେଲେ ଯିବ। ସେ ଇଏ ଫର୍ମ ପାଇଁ ବୋଧେ ଦିନ ଖଣ୍ଡେ ଛୁଟି ହବ।
ପୁରା ଟିକେ ଟିକେ, ମୁଁ ଚପଲଟା ଧରିକି ଆସୁଛି। ଯା। ତୁ ଛାତ ଉପରୁ ଚଢ଼େ।
ସବୁ ଏଇଠି ପଡ଼ିଛି।
କ'ଣ ତାକୁ ମାଙ୍କଡ଼ ଖାଇ ଦେଇଛି ସବୁ?
300 ଟଙ୍କା ନେଇଥିଲା।
300 ଟଙ୍କା ମାଙ୍କଡ଼ ଖାଇଗଲା। ର ଦଉଛି। ଆରେ, ଖଟଟା ରହିଯାଇଛି। ହଁ। ବେଡ଼ସିଟ୍, ତକିଆ ଫକିଆ ପକେଇ ଦେ। ଦଉଛି ଆଣିକି, ରହ, ଦଉଛି। ଧର।
କୋଉ ହାଣ୍ଡି? ମମି ପଚାରୁନି ମମି।
ଆଉ ଏବେଠାରୁ ବାହାର ରଖିବୁ। ଖଟଟା ଉଠେଇକି ନେଇ ଆସ। ଏଇଟା ତାର ବ୍ଲୁଟୁଥଟା।
ଏବେ କ'ଣ କନେକ୍ଟ ହେଇଛି?
ନା,
ଏଇଟା ଉଠିଲେ ଫଟୋ ଉଠିବ।
ଏ ତ ସବୁ ଘର ତ ହେଇକି ଅଳିଆ ହେଇକି ଅଛି, ଦେଖ।
ଏଇ ପଟୁଆ।
ଏପଟ ମୁଣ୍ଡ ସେପଟ ରୁମରେ ଯେମିତି ପଡ଼ିଛି, ଏପଟ ମୁଣ୍ଡ, ଏପଟ ଗୋଡ଼। ଫାଷ୍ଟ ଏଟା ରଖ। ଯୋଉ କପଡ଼ାରେ ପୋଛି
ଇଏ ପୁଣି ଯୋଉ ପଟରେ ଥବ ସେଇ ପଟରେ ପଡ଼ିବ। ଆଉ ତ କ'ଣ ଲେଖା ହେଇଛି? ଏ ବି ବା ଏ ଏଠି ଓଡ଼ିଆ ଲେଖା ହେଇଛି।
କୋଉ ଲେଖା ହେଇଛି?
ଏଠି ଏ ଲେଖା ହେଇଛି, ସେଥିରେ ବି ଲେଖା ହେଇଛି। ଏଇଟା ବି ଲେଖା ହେଇଛି, ଏଇଟା ଏ ଲେଖା ହେଇଛି।
ରଖିଦେ, ଧରିଛି ମୁଁ ଏଇଟା ଧରିଛି। ଏଟା ତ ଥୁଆ ହେଇଗଲା ଏଇଟା। ଛାଡ଼।
ଏଇଟା କୋଉ ପଟୁଆ?
ଛାଡ଼ ଦେ।
ହଁ, ପାଣି ପଡ଼ିଲା, ମୁଁ ସେଟା ଖୋଲିକି କୁଣ୍ଡକୁ ପକେଇ ଦେଇକି ଆସିଛି। ମଟର କାଇଁ ଚାଲିଛି? ମଟର ବନ୍ଦ କଲି। ଓଭରଫ୍ଲୋ ହେଇଗଲାଣି, ଓଭରଫ୍ଲୋ।
Room, room.
Hello, କଥା ହେବେ ନିଅ।
ବହୁତ ଖୁସି ଆଗ କହୁଛନ୍ତି, ବହୁତ ଖୁସି ଆଗ।
Mobile, mobile.
କୋଉଠି ଅଛନ୍ତି?
ଭୋଜି ଭାତ ହେବ ବୋଲି ଏଇଠି ସବୁ ଜିନିଷପତ୍ର ପଳେଇ ଆସିଲାଣି। ଚେୟାର ସବୁ ଆସିଛି, ଆଉ ଏଇଟା କ'ଣ ସବୁ ଡିସ୍, ହଣ୍ଡା ଫଣ୍ଡା ସବୁ ଆସିଛି। ରୋଷେଇବାସ ହେବ। ଜିନିଷପତ୍ର ସବୁ ଆସିଯାଇଛି। ମୁଁ ଏବେ ବାହାରିଛି ଟିକେ ମାର୍କେଟ, ଜିନିଷପତ୍ର ଆହୁରି କିଣାକିଣି କରିବାର ଅଛି ସବୁ ଦେଖିବା। ବାହାରିଲୁ ଏବେ ମାର୍କେଟ ଶାଢ଼ୀ ପଟା ସବୁ କିଣାକିଣି କରିବା ପାଇଁ। ମମି, ସୋମୁ, ମୁଁ, ମୋ ହଜବେଣ୍ଡ ଆଉ ମୋ ଭଉଣୀ, ଆମେ ସମସ୍ତେ ଦୁଇଟା ବାଇକ୍ରେ ଯିବୁ। ଆମେ ଗୋଟେ ବାଇକ୍ରେ ତିନି ଜଣ ଯିବୁ, ଆଉ ସେ ସ୍କୁଟିରେ ମା ପୁଅ ଦୁଇ ଜଣ ଯିବେ। ବର୍ତ୍ତମାନ ବାହାରିଲୁ ଆମେ। ଇଏ ଶାଳୀ ଭିଣେଇ ଯାଉଛନ୍ତି କୁଆଡ଼େ?
ଜାଗା ଚେଞ୍ଜ, ଜାଗା, ସହର, ଷ୍ଟେଟ୍ ସବୁ ଚେଞ୍ଜ। କ'ଣଟା? ଛତିଶଗଡ଼। ଏ ବାବା, ସେଠି ତ ଭାରି ଡେଞ୍ଜର।
ଆସିକି ପହଞ୍ଚିଗଲୁ ମାର୍କେଟରେ। ଏଇଟା ହେଉଛି କେନ୍ଦ୍ରାପଡ଼ାର ଫେମସ୍ ତିନିମୁହାଣୀ ମାର୍କେଟ, ଅଟୋନମସ୍ କଲେଜ ଆଗ। ଏଇ ଜାଗାଟା ତ ମୋର ପୁରା ବହୁତ ପରିଚିତ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବନି। ଏଇ ଜାଗାରେ ମୁଁ ଡେଲି ଯିବା ଆସିବା କରୁଥିଲି, ଏଇଠି ଗୁପଚୁପ୍ ଖାଉଥିଲି। ଏଇ ଜାଗାଟା ବହୁତ ନିଜର ନିଜର ଲାଗେ। କିନ୍ତୁ ପଳେଇ ଆସିଲୁ ଏଇଠି ମାର୍କେଟ। ଫାଷ୍ଟ ଆସିକି ଗୋଟେ କେକ୍ ଅର୍ଡ଼ର ଦେଇଥିଲି ମୋ ଭାଇ ପାଇଁ, ତାର ଯେହେତୁ ବର୍ଥଡ଼େ ଅଛି। ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖି ସାରିବେଣି। ଏ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ ହେଉଛି, ସୁଟିଂ ହେଇକି ରହିଯାଇଥିଲା, ଏଡ଼ିଟିଂ ହେଇପାରିନଥିଲା। ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି। ଶାଢ଼ୀ କିଣାକିଣି କରିବା ପାଇଁକି ଏଇଠି ପଳେଇ ଆସିଲୁ ଜୟଶ୍ରୀ କଲେକ୍ସନ୍, ସବୁଠୁ ବଡ଼ ଆଉ ପୁରୁଣା ଶାଢ଼ୀ ଦୋକାନ କେନ୍ଦ୍ରାପଡ଼ାର। କିଛି ଶାଢ଼ୀ ଆମେ ଦେଖିଲୁ, ମୋତେ ପସନ୍ଦ ବି ହେଲା। ମୁଁ ଗୋଟେ ଶାଢ଼ୀ ମୋ ପାଇଁ ଆଣିଲି। ସେମ୍ କ୍ୱାଲିଟିର, ସେମ୍ ପ୍ରାଇସ୍ର ଶାଢ଼ୀ ଆମେ ତିନିଟା ନେଇକି ଆସିଲୁ ତିନି ଭଉଣୀଙ୍କର। ଆଉ 4 ନମ୍ବର ଯେଉଁ ଭଉଣୀ, ତାକୁ ଏ ଶାଢ଼ୀ କିଛି ପସନ୍ଦ ଆସିଲାନି। ସେ ତା'ର ଅଲଗା ପ୍ରକାର ଶାଢ଼ୀ କିଣିବ କହିଲା। ସେଥିପାଇଁ ତାକୁ ତା ଚଏସ୍ରେ ସେ ଆସିକି ନେବ। ଆମେ ଆମର ତିନି ଜଣ ତିନି ଖଣ୍ଡ ଶାଢ଼ୀ ନେଇ ଆସିଲୁ। ମୁଁ ବର୍ଥଡ଼େରେ ପିନ୍ଧିଥିଲି, ଆପଣମାନେ ବି ଦେଖିଥିବେ, ବ୍ଲାକ୍ କଲର୍ ଶାଢ଼ୀ ଗୋଟେ ପିନ୍ଧିଥିଲି। ସେଇ ଶାଢ଼ୀଟା ହିଁ ମୁଁ କିଣିକି ଆଣିଥିଲି। ଏଇଟା ବି ବଢ଼ିଆ ଲାଗୁଛି, 1550। ୟାର ଆଉ କ'ଣ କଲର୍ ଅଛି ଏଇଟା?
ଏଇ ଟାଇପ୍ର ସେଇଭଳିଆ ମ୍ୟାଟେରିଆଲ। ଏଇଟା 1550।
ହଁ, ଭଲ ଅଛି। ଦେଖିଲୁ ଏଇଟା। ଶାଢ଼ୀ କିଣାକିଣି କରିସାରିଲା ପରେ ଆମ ହିରୋଙ୍କର ଡ୍ରେସ୍ କିଣା ହେବ। ବର୍ତ୍ତମାନ ଆମେ ଗୋଟେ କିଲରର ସୋରୁମ୍ ଅଛି, ସେଇଠିକି ଯିବୁ। ତାର କ'ଣ ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ ବଗେରା ପସନ୍ଦ ଆସିବ, ସେ ତାର ନେଇକି ଆସିବ। କିଣାକିଣି କରି ଘରକୁ ଫେରୁ ଫେରୁ ରାତି 8ଟା ପାଖାପାଖି ହେଇଗଲା। ଘରେ ଆସି ଦେଖିଲା ବେଳକୁ ସବୁ ଆହୁରି ପ୍ରିପାରେସନ୍ ଚାଲିଛି। କଦଳୀ ଏତିକ ପଚା ହେଇଛି ଭୋଗ ହେବା ପାଇଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର।